ଆଜିର ଏ ଦିନ ଯାହାଙ୍କ ପାଇଁ ଉତ୍ସର୍ଗୀକୃତ, ମାଟିର ଅମୃତ ସନ୍ତାନ, ମାଟିର ବୀର ଶହୀଦ, ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସେ ମହାନ ଆତ୍ମା, ମହାନ ମଣିଷ, ମାଟିର ପୁଅ, ଅମୃତ ସନ୍ତାନ ସୁଶାନ୍ତ କୁମାର ଖୁଣ୍ଟିଆ, ଯିଏ ଆଜି ସମସ୍ତଙ୍କ ବର୍ତ୍ତମାନରେ, ତାଙ୍କର ବର୍ତ୍ତମାନରେ ଆମେ ସମସ୍ତେ ଆଜି ମ୍ରିୟମାଣ। ସମସ୍ତେ ଆଜି ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏଠାରେ ଉପସ୍ଥିତ ହେଇଛୁ। ସବୁଠୁ ଆଉ ଦୁଃଖଦାୟକ, ଆଉ ଏକ ଦୁଃଖଦ ଘଟଣା, ସେଭଳି ଏକ ପୁଅକୁ ଜନ୍ମ ଦେଇଥିବା ସେ ଅମୃତ ସନ୍ତାନମୟୀ ମା ମଧ୍ୟ ଶୋକସାଗରରେ ଭସାଇ ସେ ମଧ୍ୟ ଏହି ଲୀଳା ସମ୍ବର କରିଛନ୍ତି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲେ ସେ ଅମୃତ ସନ୍ତାନକୁ, ସେ ପବିତ୍ର ଆତ୍ମା ସୁଶାନ୍ତଙ୍କର ଆଜି ଏକାଦଶାହ, ମାଙ୍କର ମଧ୍ୟ ଏକାଦଶାହ। ସତରେ ବୋଧେ ଏମିତି ଯୋଗ କରି ଆସିଥିଲେ, ମା ଆସିଥିଲେ, ଜନ୍ମ ଦେଇଥିଲେ ପୁଅକୁ ଏବଂ କଥାବାର୍ତ୍ତା ହେଇ ଦୁଇ ଜଣ ଚାଲିଗଲେ। ଜଣେ ଚାଲିଗଲା ମାଟି ମା ପାଇଁ, ସେ ପବିତ୍ର ଆତ୍ମା, ପବିତ୍ର ସନ୍ତାନ, ଅମୃତ ସନ୍ତାନ ସୁଶାନ୍ତ ଭାଇ, ଯିଏ ମାଟି ପାଇଁ ନିଜର ବଳିଦାନ ଦେଲେ, ଯେ ଶତ୍ରୁ ସଂହାର କରିବା ପାଇଁ ନିଜର ଛାତି ପତେଇ ରକ୍ତସ୍ରାବ ଦେଇ ନିଜକୁ ସମର୍ପଣ କଲେ ମା ପାଖରେ, ଆଉ ସେଇ ପୁଅକୁ ଜନ୍ମ ଦେଇଥିବା ଆଉ ଜଣେ ମା ସ୍ୱର୍ଗତା ସୁନ୍ଦରୀ ଖୁଣ୍ଟିଆ, ସେଇ ପୁଅକୁ ଝୁରି ଝୁରି, ଯେଉଁ ପୁଅ ମାଟି ମା ପାଇଁ ଜନ୍ମ ଦେଇଥିଲା, ମାଟି ମା ପାଇଁ ଜୀବନ ଦେଲା, ସେଭଳି ଅମୃତ ସନ୍ତାନକୁ ଝୁରି ଝୁରି ସେ ମଧ୍ୟ ଚାଲିଗଲେ। ସତରେ କେବଳ ଆନନ୍ଦପୁର ମାଟି ନୁହଁ, ସାରା ଭାରତବର୍ଷ ଆଜି ସେଭଳି ଆତ୍ମାଙ୍କୁ ଝୁରୁଛି। ଶହୀଦ ହେବାର 3 ଦିନ ପରେ ଯେତେବେଳେ 15 ଅଗଷ୍ଟରେ ସେଇ ମାଙ୍କୁ ଆନନ୍ଦପୁର ମାଟି ସମ୍ବର୍ଦ୍ଧିତ କରିଥିଲା, କିନ୍ତୁ କେହି କେବେ ଜାଣିନଥିଲେ ସେ ମା ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯିବେ। ତେଣୁ ସେଇ ମାଟି ମା ଏବଂ ସେଇ ଅମୃତ ଗର୍ଭା ସୁନ୍ଦରୀ ମାଙ୍କ ପାଇଁ ଆଜିର ଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ